ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1Bର 15 ନମ୍ବର କୋଶ୍ଚିନ୍ ଆଜି ଆରମ୍ଭ କରିବା। 15 ନମ୍ବର କୋଶ୍ଚିନ୍କୁ ଆମେ ଯିବା। ଆମେ ଆଗେ ପ୍ରଥମ କୋଶ୍ଚିନ୍ ଅନୁସାରେ ଚିତ୍ର କରିବା, ତାପରେ ଆମେ ପ୍ରମାଣକୁ ଯିବା। କହିଲା AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମେ ଆଗେ ସେ ଅନୁସାରେ ଚିତ୍ର କରିବା। AB ସରଳରେଖା ଆଉ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମେ ଗୋଟେ AB ସରଳରେଖା ଗୋଟେ ନେବା, ଆଉ ଗୋଟେ CD ସରଳରେଖା ଗୋଟେ ନେବା। ସେମାନେ କ'ଣ କଲେ ନା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। କୋଶ୍ଚିନ୍ ଅନୁସାରେ ଆମେ ପୁରା ଚିତ୍ର କରିଦେଲେ। ବର୍ତ୍ତମାନ କହିଲା, ନେକ୍ସଟ କହିଲା ଏମାଙ୍ଗେଲ AOC, ଅର୍ଥାତ୍ AOC କୋଣର ସମଦ୍ୱିଖଣ୍ଡକ ହେଲା OX। AOC କୋଣ କୋଉଟା? AOC କୋଣର ସମଦ୍ୱିଖଣ୍ଡକ OX, ଅର୍ଥାତ୍ OX ରଶ୍ମି AOC କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ଅର୍ଥାତ୍ ଏଇ କୋଣ ଯାହା ଏଇ କୋଣ ସେୟା। ମୋତେ ଏତିକି ଦତ୍ତ ଦେଇଛି, ଦତ୍ତ ଅନୁସାରେ ମୋର ଏତିକି ରହିଲା। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ପ୍ରମାଣ କ'ଣ କରିବାକୁ କହିଛି ଆମେ ଦେଖିବା। କହିଲା ପ୍ରମାଣ କର ଯେ ଏକ୍ସଓ ସରଳରେଖା, ଅର୍ଥାତ୍ ଏଇଟା ଆମର ଯୋଉ OX ଅଛି, ଆମେ XO ଟାକୁ ବଢ଼େଇ ଦେବା। ମନେକର ନାଁ ହେଲା Y। XO ସରଳରେଖା ଆକୁ ଆମେ ବଢ଼େଇଲେ ଇଏ କ'ଣ କରିବ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଇଏ BOD କୋଣକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ମୋତେ ଦେଖେଇବାକୁ ପଡ଼ିବ OY ରଶ୍ମି BOD କୋଣକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଏମ୍ ଆଙ୍ଗେଲ BOY ସମାନ ଏମ୍ ଆଙ୍ଗେଲ DOY। ତାହେଲେ ମୁଁ ଭାବୁଛି ତମେ ପ୍ରଶ୍ନ ଅନୁସାରେ ଚିତ୍ର ଆଉ ଦତ୍ତ ପ୍ରାମାଣ୍ୟ କ'ଣ ବୁଝିପାରିଥିବ। ଆମେ ଗୋଟେ ଗୋଟେ ଯିବା। ପ୍ରଥମେ ଆମେ ଦତ୍ତକୁ ଯିବା। ଦତ୍ତ କ'ଣ କହିଲା ନା AB ରଶ୍ମି ଓ CD ରଶ୍ମି ପରସ୍ପରକୁ ତାହେଲେ ଆମର ଦତ୍ତ ଆସିଲା, ଲେଖିଦେଲେ ଆମେ ସେ ଦତ୍ତଟା। AB ରଶ୍ମି ଓ CD ରଶ୍ମି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। OX ରଶ୍ମି AOC କୋଣର ସମଦ୍ୱିଖଣ୍ଡକ। ପ୍ରାମାଣ୍ୟ କ'ଣ? ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ନା ପ୍ରମାଣ କରିବାକୁ ପଡ଼ିବ OY ରଶ୍ମି BOD କୋଣର ସମଦ୍ୱିଖଣ୍ଡକ। ହେଲା, ଆମକୁ ଏହା ପ୍ରମାଣ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ବହୁତ ସିମ୍ପଲ ପିଲେ ପ୍ରମାଣ। ବର୍ତ୍ତମାନ ମୁଁ ଆଗେ ପ୍ରଥମ କହିଦେଉଛି, ବୁଝେଇ ଦେଉଛି, ତାପରେ ତମେ ଲେଖିଲେ ଜାଣିପାରିବ। ମୁଁ ଭାବୁଛି ବହୁତ ସିମ୍ପଲ କଥା, ମାତ୍ର ଦୁଇଟା ଷ୍ଟେପ୍। ଭଲସେ ଲକ୍ଷ୍ୟ କର। AB ଗୋଟେ ରଶ୍ମି, ସରି, AB ଗୋଟେ ସରଳ ରେଖା, XY ଗୋଟେ ସରଳ ରେଖା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଆଉ ଥରେ କହୁଛି, AB ଏକ ସରଳ ରେଖା, XY ଏକ ସରଳ ରେଖା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ AOX କୋଣ ସମାନ BOY କୋଣ। କାହିଁକି ନା ପ୍ରତୀପ କୋଣ। ଠିକ ସେହିପରି CD ଗୋଟେ ସରଳ ରେଖା, XY ଗୋଟେ ସରଳ ରେଖା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ COX କୋଣ ସମାନ DOY କୋଣ। କାହିଁକି ନା ପ୍ରତୀପ କୋଣ। ଯେହେତୁ ଦତ୍ତ ଅଛି ଏଇ କୋଣ ସହିତ ଏଇ କୋଣ ସମାନ, ଆ ସହିତ ଇଏ ସମାନ, ଆ ସହିତ ଇଏ ସମାନ, କିନ୍ତୁ ଏ ଦି ଜଣ ସମାନ, ତେଣୁ ଏ ଦି ଜଣ ସମାନ ହେବେ। ସଇଲା, ଏତିକି ହେଉଛି ପ୍ରମାଣ। ମୁଁ ଭାବୁଛି ତମେ ଜାଣିପାରୁଥିବ ପିଲେ। ତେଣୁ ଆମେ ପ୍ରମାଣକୁ ଯିବା। କ'ଣ ଲେଖିବା ପ୍ରଥମ ନା AB ସରଳ ରେଖା ଓ XY ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଛେଦ କରୁଛନ୍ତି। ତେଣୁ ଏମ୍ ଆଙ୍ଗେଲ AOX ସମାନ ଏମ୍ ଆଙ୍ଗେଲ BOY। କାହିଁକି ପିଲେ ନା ପ୍ରତୀପ କୋଣ, ବ୍ରାକେଟ ଲେଖିଦେବା ପ୍ରତୀପ କୋଣ। ହେଲା। ସେହିପରି CD ସରଳରେଖା ଓ XY ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଛେଦ କରୁଛନ୍ତି ଓ ବିନ୍ଦୁରେ। ତେଣୁ ଏଟାକୁ ଆମେ ଇକ୍ୱେସନ 1 ମଧ୍ୟ ଦେଇପାରିବା। ତେଣୁ ଏମ୍ ଆଙ୍ଗେଲ COX ସମାନ ଏମ୍ ଆଙ୍ଗେଲ DOY। କାହିଁକି ପିଲେ? ନା ପ୍ରତୀପ କୋଣ, ସେଇ ପ୍ରତୀପ କୋଣ ଅନୁସାରେ। ଏଟା ହେଲା ଇକ୍ୱେସନ 2। ଇକ୍ୱେସନ 1 ଗଲା ଆଉ ଇକ୍ୱେସନ 2 ଗଲା। କିନ୍ତୁ ଦତ୍ତ ଅଛି ଯେ କ'ଣ ଦତ୍ତ ଅଛି ପିଲେ? ନା ଏମ୍ ଆଙ୍ଗେଲ AOX ସମାନ ଏମ୍ ଆଙ୍ଗେଲ COX। ଦିଟା ଦତ୍ତ ଅଛି। ବହୁତ ସିମ୍ପଲ କଥା, ବୁଝିବାକୁ ଚେଷ୍ଟା କର। ଆ ସହିତ ଇଏ ସମାନ, ଆ ସହିତ ଇଏ ସମାନ, କିନ୍ତୁ ଦତ୍ତ ଅଛି ଏ ଦି ଜଣ ସମାନ, ତେଣୁ ଅଟୋମେଟିକ ଏ ଦି ଜଣ ସମାନ ହେବେ। କିନ୍ତୁ ଦତ୍ତ ଅଛି ଯେ ଏମ୍ ଆଙ୍ଗେଲ AOX ସମାନ ଏମ୍ ଆଙ୍ଗେଲ COX। ତେଣୁ ଇକ୍ୱେସନ 1 ଓ 2କୁ ତୁଳନା କଲେ ଆମେ ପାଇବା ଯେ ଆମେ ଯଦି ଇକ୍ୱେସନ 1 ଆଉ 2କୁ ତୁଳନା କରିବା, ତାହେଲେ ଆମେ କ'ଣ ପାଇବା ନା ଯେହେତୁ ଦି ଜଣଙ୍କର LHS ସମାନ ହେଉଛି, ତେଣୁ ଦି ଜଣଙ୍କର RHS ସମାନ ହେଉଛି। ତେଣୁ ପାଇବା ଯେ ଏମ୍ ଆଙ୍ଗେଲ BOY ସମାନ ଏମ୍ ଆଙ୍ଗେଲ DOY, DOY ସହିତ BOY ସମାନ। ତେଣୁ BOD କୋଣର ସମଦ୍ୱିଖଣ୍ଡକ ହେଲା OY। କ'ଣ ଲେଖିବା ତାପରେ? ଲେଖ, ଅତଏବ ବା ଇମ୍ପ୍ଲାଇଜ OY ରଶ୍ମି BOD କୋଣର ସମଦ୍ୱିଖଣ୍ଡକ ଅଟେ। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଭଲସେ ଦେଖ, ଚେଷ୍ଟା କର। ଯଦି କେଉଁ ଜାଗାରେ ଅସୁବିଧା ହେଉଛି, କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। Thank you.